ଥରେ ଜଣେ ରାଜାଙ୍କର ପରାମର୍ଶଦାତା ସେ ବୁଢ଼ା ହେଇଗଲେ। ତେଣୁ ରାଜା ସ୍ଥିର କଲେ ଆଉ ଜଣେ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେବେ। ସେଥିପାଇଁ ରାଜ୍ୟରେ ଡେଙ୍ଗୁରା ପିଟେଇଲେ ଆଉ ବହୁତ ସାରା ବିଦ୍ୱାନ ଲୋକ ଆସିଲେ। କିନ୍ତୁ ରାଜା ସେମାନଙ୍କୁ ପରୀକ୍ଷା କରିକି ଦେଖିଲେ କି ଏମାନଙ୍କ ଭିତରୁ କେହି ବି ସେତିକି ବିଦ୍ୱାନ ନୁହନ୍ତି ରାଜାଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତି ପାଇବା ପାଇଁ। ତା ପରଦିନ ରାଜା ଛଦ୍ମବେଶରେ ରାଜ୍ୟ ବୁଲି ବାହାରିଲେ। ଦେଖିଲେ ମନ୍ଦିରର ବାରଣ୍ଡାରେ ଗୋଟେ ଭିକାରୀଟେ ଶୋଇଛି ଆଉ କମ୍ବଳ ଗୋଟେ ଘୋଡ଼େଇକି ଶୋଇଛି। ଶୀତ ଦିନ ହେଇଥାଏ, କମ୍ବଳରେ ଦି ଚାରିଟା କଣା ହେଇଛି। ସେଠୁ ରାଜା ତାକୁ କହିଲେ, କିରେ, କଣା ହେଇଛି କମ୍ବଳଟା, ତମର କ'ଣ ଶୀତ ରହୁଛି? ଭିକାରୀଟି କହିଲା, ହଁ, କଣାରେ ପବନ ପଶୁଛି ଆଉ ଗୋଟେ କଣାରେ ପବନ ବାହାରି ଯାଉଛି। ରାଜାଙ୍କୁ ବହୁତ ହସ ମାଡ଼ିଲା ଆଉ କୌତୂହଳ ବି ଜାତ ହେଲା। ତାପରେ ସେ ତାକୁ କହିଲେ, ଆଚ୍ଛା ଆଚ୍ଛା, ତୁମେ ଟିକେ ମୋତେ ଟିକେ ପ୍ରଶଂସା କଲ। ହଁ, ଭିକାରୀଟି କହିଲା, କାହିଁକି ପ୍ରଶଂସା କରିବି? ସେମିତି ତ ମୋତେ କିଛି ଲାଗୁନି ଆପଣଙ୍କୁ ପ୍ରଶଂସା କଲା ପରିକା। ରାଜା କହିଲେ, ମୁଁ ମୋର ଧନ ସମ୍ପତ୍ତିର ଅଧା ତୁମକୁ ଦେଇଦେବି, ଏଥର ମୋତେ ପ୍ରଶଂସା କର। ଭିକାରୀଟି କହିଲା, ତାହେଲେ କାହିଁକି ପ୍ରଶଂସା କରିବି? ଆପଣଙ୍କର ଆଉ ମୋର ଧନ ତ ସମାନ ହେଇଗଲା। ତାହେଲେ ରାଜା କହିଲେ, ମୁଁ ତୁମକୁ ଏଇ ରତ୍ନହାରଟି ଦେଉଛି, ମୋତେ ପ୍ରଶଂସା କର। ଭିକାରୀଟି କହିଲା, ଉହୁଁ, ଆପଣ ମୋତେ ଆଜି ରତ୍ନହାର ଦେଲେ, କାଲି ମୋଠୁ ରତ୍ନ ସିଂହାସନ ଆଶା କରିବେ, ତେଣୁ ମୁଁ ସେଟା ଦେଇପାରିବିନି କି ପ୍ରଶଂସା କରିପାରିବି ନାହିଁ। ତା ପରଦିନ ରାଜା କ'ଣ କଲେ? ଉଆସକୁ ଗଲେ ଯେଉଁ, ତାପରେ ସେଇ ଭିକାରୀକୁ ଡକେଇ ପଠେଇଲେ ଆଉ ତାକୁ ହିଁ ତାଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତି ଦେଲେ।